ଆଉ କାହାର ଦେହଖରାପ ହୋଇଗଲେ କି ଆଉ କିଏ ମରିଗଲେ ସିଏ ମାସ ମାସ ଧରି ଚୁପ୍ ହେଇଯାଏ। ଏମିତିଆ ଲୋକଟିଏ, ମଣିଷଟିଏ। ଆଉ କାହା ସାଙ୍ଗରେ କଳିକଜିଆ ନାହିଁ, କାହା ସାଙ୍ଗରେ ଝଗଡ଼ା ନାହିଁ, କାହା ସାଙ୍ଗରେ ଶତ୍ରୁତା ବି ନାହିଁ ତାର। କାହିଁକି ରହିବ? ଯିଏ ଆଶା ତାହାର ଅଧିକା ଥିବ, ସେ ହିଁ ଶତ୍ରୁତା କରିବ। ନାହିଁ, ସେମିତି କିଛି ନାହିଁ। ଘଟଣାଟି ସେଇଭଳିଆ ଦୃଶ୍ୟମାନ ହେଉଛି ଯେଉଁଟା ଆମେମାନେ ଭାବୁଛେ। ଆଉ ଶୁଣନ୍ତୁ, ସମସ୍ତେ ଆମେ ହ୍ୟୁମାନ୍ ବିଙ୍ଗସ୍, ଆମ ଭିତରେ କେତେବେଳେ କ'ଣ ଘଟଣା ଘଟେ, ଆମେ ଦମ୍ଭିଲା ଲୋକଟା କେତେବେଳେ ଦୁର୍ବଳ ହେଇଯାଏ, ସେଇଟା ମଣିଷର କଥାଟା। ତେଣୁକରି ମୋତେ ଲାଗୁଛି ଆର୍ଥିକ ସ୍ଥିତି ତ ସେମିତି ବିଗିଡ଼ି ନଥିଲା କି ଆମେ ହଁ କରୋନାରେ ଆମେ ସଂଘର୍ଷ କରିଛେ, କିନ୍ତୁ ରାଇ ଭାଇ ସେ ଫିନାନ୍ସିଆଲି କିଛି ଅସୁବିଧା ହେଇନଥିବ। ଆଉ ଘରେ ତ ଭାଉଜ ନଥିଲେ ବୋଲି କେହି ଫ୍ୟାମିଲି ବି ନଥିଲେ, ସବୁ ତାଙ୍କର କିଏ ବାହାଘର ପାଇଁ ଯାଇଥିଲେ, କେହି ଘର ଖୋଲା ଥିଲା। ଡ୍ରାଇଭର ଆସିକି ଦୌଡ଼ିକି ଆସିକି ଦେଖିଲା ବୋଲି ଆମେ ଯାହା ସାଇଣ୍ଟିଫିକ୍ ଟିମ୍ ଯେଉଁ ସେଠି ବସିଛନ୍ତି, ସେ ତାଙ୍କ ପଡ଼ୋଶୀଙ୍କଠୁ ଯାହା ଶୁଣିବା କଥା। ଘଟଣାଟି ଯାହା ଦେଖିଲି କାହିଁ ଭଲ ଦିଶୁନି। କିନ୍ତୁ ରାଇ ଭାଇ ମାନେ ଏକ ଟଙ୍କାରେ ଚଳିବା ଲୋକଟା, ସେ ଆମକୁ ଦମ୍ଭ ଦେଉଥିବା ଲୋକଟା ତା ଦମ୍ଭ ଭାଙ୍ଗିଯିବ କାହିଁକି ମୁଁ ଆଶା କରିପାରୁନି। ଯଦି ସାଧାରଣ ମୃତ୍ୟୁଟେ ହେଇଥିବ ତାହେଲେ ଆମେ ଜାଣିପାରିବା ଇଏ ହେଉଛି ଆମ ଓଡ଼ିଶାର ଗୋଟେ ରତ୍ନଟେ, ଆଉ ଭାରି ମେଳାପି, ଭାରି ଇମୋସନର ଲୋକଟିଏ। ଆଉ କାହାର ଦେହଖରାପ ହୋଇଗଲେ କି ଆଉ କିଏ ମରିଗଲେ ସିଏ ମାସ ମାସ ଧରି ଚୁପ୍ ହେଇଯାଏ। ଏମିତିଆ ଲୋକଟିଏ, ମଣିଷଟିଏ। ଆଉ କାହା ସାଙ୍ଗରେ କଳିକଜିଆ ନାହିଁ, କାହା ସାଙ୍ଗରେ ଝଗଡ଼ା ନାହିଁ, କାହା ସାଙ୍ଗରେ ଶତ୍ରୁତା ବି ନାହିଁ ତାର। କାହିଁକି ରହିବ? ଯିଏ ଆଶା ତାହାର ଅଧିକା ଥିବ ସେ ହିଁ ଶତ୍ରୁତା କରିବ। କି ରାତାରାତି କିଏ ବଡ଼ ଲୋକ ଇଚ୍ଛା କଲେ ସିଏ ଘରଟା କରିଛି ମରି ପଡ଼ି ଯାତ୍ରା ସେ ଘର କରିବ ବୋଲି ମୁଁ ମୋତେ ଦିନେ କହିଲା, ଭାଇ ଘର କରିବି, ମୁଁ ଯାତ୍ରା ପଳାଉଛି ରେ ଭାଇ କହିକି ଯାତ୍ରା କଲେ, ଘର କଲେ। ସିଏ ସବୁବେଳେ ଏଇ ଯେଉଁ ଧାର କରଜ ପଇସା କାହାଠୁ ଇଏ କରିବା ଗୋଟେ କାହିଁ, ମୁଁ ଯେତିକି ଜାଣିଛି ଛୋଟ ପିଲା ହିସାବରେ ତାଙ୍କ ସାଙ୍ଗେ ମିଶିଛି, ଭାଇ ହିସାବରେ ସିଏ ମୋର ଆଦର୍ଶ ଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଜଷ୍ଟ ସିଏ ବାହାରେ ଥିଲେ, ଆମେ ଜଏନ୍ କରିଥିଲୁ। ସବୁବେଳେ ସିଏ ମୋତେ ଲାଇକ୍ କରନ୍ତି। ଦେଖନ୍ତୁ, ଏବେ ପୋଲିସ ବହୁତ ସକ୍ରିୟ ଅଛି, କମିଶନରେଟ୍ ବି ସକ୍ରିୟ ଅଛନ୍ତି ଏବଂ ଭୁବନେଶ୍ୱର ଜାଗା ଇଏ କାହିଁକି ତଦନ୍ତ କାହିଁକି ଭୁଲଭାଲ ହେବ ନାହିଁ, କାହିଁକିନା ଯେତିକି ଟିମ୍, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ମୁଁ କହିବି ଆତ୍ମହତ୍ୟା ସେ କରିବା ଲୋକ ନୁହଁ। ଫାଷ୍ଟ ପ୍ରଥମତଃ କଥା ହେଉଛି ସେ ଆତ୍ମହତ୍ୟା କରିବା ଲୋକ ନୁହେଁ, ଆଉ ଦିନ ବେଳେ କରିବା ଲୋକ ନୁହଁ। ଆଉ ଗୋଟେ କଥାଟିଏ କ'ଣ ଘଟିଛି ଏବଂ ଘରେ କେହି ନଥିଲା ବେଳେ ପୁଣି ଆତ୍ମହତ୍ୟା କରାଯାଉଛି, ଯାଞ୍ଚ କରୁଛି, ପୋଷ୍ଟମର୍ଟମ୍ ରିପୋର୍ଟ ଯାଇଛି, ତାଙ୍କର ସବୁ ଟିମ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ସବୁ ଆସିକି ଇନକ୍ୱାରି କରୁଛନ୍ତି। ମୋତେ ଲାଗୁଛି ଏଇଟା ଜଲ୍ଦି କିଛି ବାହାରି ପଡ଼ିବ କ'ଣ ପାଇଁ ହେଇଛି, କାହିଁକିନା ଏଇଟା ଗୋଟେ ପୋଲିସ ଯଦି ଚାହିଁବ, ତଦନ୍ତ ଯଦି କରିବାର ପ୍ରକ୍ରିୟାରେ ସେ ଯିବ, ସେ ସତ୍ୟତା ବାହାର କରିବ ନିଶ୍ଚିନ୍ତ। କାହିଁକିନା ଏଭଳିଆ କଳାକାର ଯଦି ଏଭଳିଆ କାମ କରିବେ, ସାଧାରଣ ମଣିଷ କେମିତି ଚଳିବେ, ଏଇଟା ଗୋଟେ ପ୍ରଶ୍ନବାଚୀ ଉଠୁଛି। ଆଉ ପୋଲିସ ସେଥିପାଇଁ ଯତ୍ନଶୀଳ ହେବା ଦରକାର, ସରକାର ଯତ୍ନଶୀଳ ହେବା ଦରକାର। ଏଥିପାଇଁ କ'ଣ କରାଯିବା ଦରକାର, ସରକାର ଚିନ୍ତା କରିବା ଦରକାର। ନା, ନାଇଁ, ନୋ, ସିଏ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ରେ ଗତି କରୁଥିଲେ, ସିଏ ଗୁଲଗୁଲା ଖାଇକି ରହିଯାଇଥିଲେ। ସିଏ ଏମିତି ଗୋଟେ ତାଙ୍କର ଦରକାର ନାହିଁ ଯେ ସିଏ ରାତିରେ ରାତି ଗୋଟେ ଅଡି ଚଢ଼ିବା କି ମର୍ସି ଚଢ଼ିବା କି ଗୋଟେ ରିଚ୍ ବିଲ୍ଡିଂ ରହିବା। ଇଏ ଘରଟା ଏମିତି ଏତେ ବଡ଼ ନୁହଁ ଯେ ଇଏ 10 ବର୍ଷ 12 ବର୍ଷ ଲାଗିଲେ କି ସେ କରିଛନ୍ତି। ତେଣୁକରି ତାଙ୍କର ପଇସା ମୋହ ନଥିଲା। ସିଏ ଯଦି ନଥାନ୍ତା, ସିଏ ସ୍କୁଟରରେ ଏଠି ବୁଲିକି ପରିବା କିଣୁନଥାନ୍ତେ। ଆମେ ବହୁତ କଳାକାର ଆମେ ହେଇଛୁ, ଆମେ ଟିକେ ଟିକେ ଜାଗାକୁ 2ଟା 3ଟା କାମ କରିକି ବି ଲୋକମାନେ ଆମେ ଷ୍ଟାରିଜିମ୍ ଇଗୋ ଗୋଟେ ଆସେ, କିନ୍ତୁ ତାଙ୍କର ସେଇଟା ବି ନଥିଲା। ତେଣୁ ସେଭଳିଆ ଲୋକଟା ଆତ୍ମହତ୍ୟା କରିବ, ଏତିକି ମୁଁ କହିବି ତାଙ୍କର ଗୋଟେ ଦୁର୍ବଳତା ଅଛି, ବହୁତ ଇମୋସନାଲ୍ ଲୋକ। କ'ଣ ଛାତିକି ବାଧିଥିବ, କ'ଣ ମନକୁ ହେଇଥିବ, ମାନେ ମଣିଷ ତ ମଣିଷକୁ ଜଷ୍ଟିସ୍ ଆମେ କରିପାରିବାନି।
ପୋଲିସ ଗୋଟେ ଥର ପ୍ରପର
ପୋଲିସ କହୁଛି ଯେ ଆମେ ଭଲ ଭାବରେ ଇନକ୍ୱାରି କରିବୁ। ଆମେ ତାଙ୍କ ସହିତ ଉଷା ଦିଦି ଆସିଛନ୍ତି, ଆମେ ଯାଇକି କଥା ହେଲୁ, ସେ କହିଲେ ଦେଖନ୍ତୁ ପ୍ରପରଲି ଇନଭେଷ୍ଟିଗେସନ୍ ହେଉଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଗୋଟେ ଫଟୋଟେ ଭାଇରାଲ୍ ହେଇଛି, ସେ ଫଟୋଟାକୁ ଗୋଟେ କଳାକାର ହିସାବରେ ତାକୁ ଭାଇରାଲ୍ କରାନଯାଉ ବୋଲି ଆମେ ରିକ୍ୱେଷ୍ଟ କରୁଛୁ ଗଣମାଧ୍ୟମରେ। ସେ ଫଟୋଟାକୁ ସମସ୍ତେ ଯଦି କିଏ ଦେଖୁଛନ୍ତି ଡିଲିଟ୍ ମାରନ୍ତୁ, ଯଦି କିଏ ପୋଷ୍ଟ କରୁଛି ତାକୁ ଟିକେ ରିକ୍ୱେଷ୍ଟ କରନ୍ତୁ ସେ ଫଟୋକୁ, କାରଣ ଏଇଟା ଗୋଟେ ତଦନ୍ତ ସପକ୍ଷ ଯାଉଛି। ଏଇଟା ବି ଆପଣମାନେ ବି ରିକ୍ୱେଷ୍ଟ କରନ୍ତୁ। ହ୍ୟାଙ୍ଗିଂ ଫଟୋଟା ଆମ ଓଡ଼ିଶାବାସୀ କି ଆମ ନ୍ୟୁ ଜେନେରେସନ୍ ଯେଉଁ ଛୁଆ ଅଛନ୍ତି ହଠାତ୍ ମୋବାଇଲ ଧରି ପାଠ ପଢ଼ୁଛନ୍ତି ଦେଖିବେ, ଏଇଟା ଭଲ ନୁହେଁ। ମୁଁ ସେ ଦୃଷ୍ଟିକୋଣରୁ କହିଛି। ହଁ, ଖୁସି ମିଜାଜ ଥିଲେ, ଆମେ କଥା ହେଉଥିଲୁ ଯେ ଅନଲାଇନ୍ ଆସିଥିଲେ, ଖୁସି ମିଜାଜ ଥିଲେ, ଖୁସି ମିଜାଜ ଥିଲେ। ସିଏ ତାଙ୍କର ପରିବାର ଲୋକ କହୁଛନ୍ତି ସେ ଖୁସି ମିଜାଜ ଥିଲେ, ସେମିତି କାହିଁ ଜଣାପଡ଼େ ହଠାତ୍ କିନା ସେ ଡିସିସନ୍ ନେଇଛନ୍ତି। ନା, ସେ ବିଷୟରେ ତାଙ୍କ ଶୁଣନ୍ତୁ, ତାଙ୍କ ପରିବାର ସହିତ ଆମେ କେବଳ କଳାକାରର ସମ୍ପର୍କ, ତାଙ୍କ ପରିବାରର ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ ସେଇଟା କହିପାରିବା ନାହିଁ, କେବେ ବି ଆମେ କହିପାରିବାନି।